ସାଙ୍ଗମାନେ, ହେୟାର ଫଲ୍ ବା କେଶ ଝଡ଼ିବା ପରି ସମସ୍ୟା ପ୍ରାୟତଃ ଆଜିକାଲି ସମସ୍ତେ ଭୋଗୁଛନ୍ତି। ଏହା ଏକ ଏପରି ସମସ୍ୟା ଅଟେ, ଯାହା ଥରେ ଆରମ୍ଭ ହୋଇଗଲେ କେଶ ଝଡ଼ିଥାଏ ଓ ଚନ୍ଦାପଣ ଆସିଯାଇଥାଏ। ଯଦି ଆପଣଙ୍କର ବି ଏହି ପରିସ୍ଥିତି, ତ ଆଜିର ରେମେଡ଼ି ନିହାତି ଆପଣଙ୍କର ବହୁତ ହିଁ କାମରେ ଆସିବ। ଯଦି ଆପଣଙ୍କୁ ହେୟାର ଫଲ୍ ହେଉଛି, ତ ଆପଣ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିଥାନ୍ତି, କିନ୍ତୁ ସେଥିରୁ ଆପଣଙ୍କୁ କିଛି ବିଶେଷ ଫରକ ମିଳିନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏପରି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ମାତ୍ର ଅଳ୍ପ ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କ କେଶ ଝଡ଼ିବା ପୁରାପୁରି ବନ୍ଦ ହୋଇଯିବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏହା ହେଉଛି ଦୁଦୁରା ଗଛର ପତ୍ର। ମୁଁ ଏଠି ଦୁଦୁରା ଗଛର ପତ୍ର ଛିଡ଼ଉଛି। ଆପଣମାନେ ଦୁଦୁରା ଗଛ ପ୍ରାୟତଃ ସବୁଆଡ଼େ ପାଇଯିବେ। ମୁଖ୍ୟତଃ ଦୁଦୁରା ଫୁଲ ଆମେ ଶିବ ମନ୍ଦିର, ଶିବ ଠାକୁରଙ୍କ ପୂଜାରେ ବ୍ୟବହାର କରିଥାନ୍ତି। ଆଉ ଦୁଦୁରା ଫୁଲର ପତ୍ର, ଗଛର ପତ୍ର, ଫୁଲ, ଫଳ ସବୁ ବହୁତ ହି ଔଷଧୀୟ ଗୁଣ ଅଛି। ତ ଏହାର ପତ୍ର ଆମ ହେୟାର ଫଲ୍କୁ କମାଇବାରେ ବହୁତ ହି ସାହାଯ୍ୟ କରିଥାଏ। ଆପଣଙ୍କର ଯଦି କେଶ ଝଡ଼ୁଛି, କେଶ ଆପଣଙ୍କର ବଢ଼ୁନି, ତ ଏହା ବହୁତ ହି କାମରେ ଆସିଥାଏ। ତ ସେଥିପାଇଁ ଆପଣ ନେଇ ନିଅନ୍ତୁ 15-20ଟି ଦୁଦୁରା ଯେଉଁ ପତ୍ର, ଦୁଦୁରା ଗଛର ପତ୍ରକୁ ଏପରି ଛିଡ଼ାଇ ନେବେ ଏବଂ ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ଛୋଟ ଛୋଟ କରି ଗ୍ରାଇଣ୍ଡର ଜାରରେ ପକାଇ ନେବେ ଏବଂ ସେଥିରେ ପକାଇ ନେବେ ଗୋଟେ ପିଆଜ ଏବଂ କିଛି ଆପଣ ପକାଇ ନେବେ ଏଲୋଭେରା ଜେଲ୍। ଯଦି ଆପଣଙ୍କୁ ପିଆଜ, ଏଲୋଭେରା ଜେଲ୍ ମିଶାଇବାର ନାହିଁ, ଆପଣ ଖାଲି ଦୁଦୁରା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସ ବାହାର କରିନେବେ ଏବଂ ଏଥିରେ କିଛି ବି ହେୟାର ଅଏଲ୍ ବା କୋକୋନଟ୍ ଅଏଲ୍, ଯାହା ଆପଣଙ୍କର ପସନ୍ଦ। ତ ଏଥିରେ 2 ଚାମଚ ଆପଣ ପକାଇ ନେବେ ତେଲ, 2 ଚାମଚ କୋକୋନଟ୍ ଅଏଲ୍ ମିଶାଇ ନେବେ ଏବଂ ତାକୁ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। କେଶ ମୂଳରୁ କେଶ ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଭଲସେ ଲଗାଇବେ ଏବଂ ଟିକେ ହାଲକା ମସାଜ କରିବେ। ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ସପ୍ତାହରେ ଥରେ ଦୁଇଥର କରି ଆପଣ ଏହାକୁ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ପୁରାପୁରି କମିଯିବ, ଆପଣଙ୍କ ହେୟାର ସବୁ ସମସ୍ୟା ଦୂର ହୋଇଯିବ। ଏହା ଏକ ଔଷଧୀୟ ଔଷଧ ଗଛ ଅଟେ। ଏହାର ବହୁତ ବେନିଫିଟ୍ସ ଅଛି, ଆପଣମାନେ ଜାଣିଥିବେ। ତ ଏଇ ଯେଉଁ ଔଷଧୀୟ ଗଛ ଆପଣଙ୍କୁ ଆରାମସେ ସବୁଆଡ଼େ ମିଳିଯିବ। ଆପଣ ମୋଟେ ବି ନଷ୍ଟ କରନ୍ତୁନି। ଆପଣ ଏହାକୁ ଖୋଜିକି ଆଣନ୍ତୁ ଆଉ ଆପଣଙ୍କ ହେୟାର ଫଲ୍ ସମସ୍ୟାକୁ ସବୁଦିନ ପାଇଁ ଦୂର କରନ୍ତୁ।